2045 ସୁଦ୍ଧା ସରିଯିବ ଚାକିରି, ସବୁ ଖାଇଦେବ ଏଆଇ, ସୁରକ୍ଷିତ ରହିବେ କେବଳ ରାଜନେତା। ଡିଜିଟାଲ ଯୁଗରେ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ସବୁଠି ଚର୍ଚ୍ଚା। ଯାହା ମଣିଷ ଚାହୁଁଛି ତାହା କରି ଦେଖାଉଛି ଏଆଇ। ତାକୁ ଯାହା କମାଣ୍ଡ ଦେଉଛେ, ସଙ୍ଗେ ସଙ୍ଗେ ତାହା କାମରେ କରି ଦେଖାଉଛି। ବିଭିନ୍ନ କାମକୁ ସରଳ କରିବାକୁ ପ୍ରଦାନ କରିଛି ବିପୁଳ ସୁଯୋଗ। କିନ୍ତୁ ଆପଣ ଜାଣିଛନ୍ତି କି, ଏଆଇ ଚାକିରି ସୁରକ୍ଷା ପାଇଁ ସୃଷ୍ଟି କରିଛି ବଡ଼ ବିପଦ। ଏବେ ଏଆଇ ଟାର୍ଗେଟରେ ମାନବୀୟ ଚାକିରି। ଏହା ଆମେ କହୁନୁ, ଏମିତି ଦାବି କରିଛନ୍ତି ଏଆଇ ବିଶେଷଜ୍ଞ ଆଡାମ୍ ଡୁର୍। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ଦିନକୁ ଦିନ ଅଧିକ ବୁଦ୍ଧିମାନ ହେବାରେ ଲାଗିଛି ଏଆଇ। ଏମିତିକି କିଛି କ୍ଷେତ୍ରରେ ମଣିଷର ସ୍ଥାନ ମଧ୍ୟ ନେବା ଆରମ୍ଭ କରିଛି। ତେବେ 2045 ସୁଦ୍ଧା ଏଆଇ ଓ ରୋବୋଟିକ୍ସ ଟେକ୍ନୋଲୋଜି ଦ୍ରୁତ ଗତିରେ ବିକାଶ ପାଇବ। ସବୁ କାମକୁ ଲୋକଙ୍କ ଅପେକ୍ଷା ମେସିନ୍ ଦ୍ରୁତ ଓ ଶସ୍ତାରେ କରିପାରିବ, ଯାହାଫଳରେ ମାନବୀୟ ଚାକିରି ଏକ ପ୍ରକାର ବିଲୁପ୍ତ ହୋଇଯିବ। କିନ୍ତୁ ଏମିତି କିଛି ସେକ୍ଟର ରହିଛି ଯାହାକୁ ଛୁଇଁ ପାରିବନି ଏଆଇ। କେବଳ ରାଜନେତା ଏବଂ ଅନ୍ୟ ଦୁଇଟି ପେସା ଏହାର ପ୍ରଭାବରୁ ସୁରକ୍ଷିତ ରହିବେ। ଏଆଇର ଦ୍ରୁତ ବିକାଶ ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜ୍ଞାନ ଓ ପରିବହନ ଭଳି ଶିଳ୍ପରେ ମାନବୀୟ ଶ୍ରମର ଆବଶ୍ୟକତା କମିଯିବ। ଏଆଇ ଓ ରୋବୋଟିକ୍ସ ଟେକ୍ନୋଲୋଜି ଏକାଧିକ କାର୍ଯ୍ୟକୁ ଅଧିକ ଦକ୍ଷତାର ସହ କରିପାରିବ। ଏହା ସହିତ ଦ୍ରୁତ ଓ ଶସ୍ତାରେ ବି ହେବ, ଯାହାଦ୍ୱାରା ଲକ୍ଷ ଲକ୍ଷ ଲୋକ ଚାକିରି ହରାଇବାର ଆଶଙ୍କା ରହିଛି ବୋଲି ଡୁର୍ କହିଛନ୍ତି। ସେହିପରି ସେ ଆହୁରି କହିଛନ୍ତି, ସେ ଏବଂ ତାଙ୍କ ଟିମ୍ କରିଥିବା ଗବେଷଣାର ଫଳାଫଳରୁ ଜାଣିବାକୁ ପାଇଛନ୍ତି ଯେ ଏକ ନୂତନ ପ୍ରଯୁକ୍ତି ବିଦ୍ୟା ଥରେ ପାଦ ଥାପିବା ପରେ ଏହା ପ୍ରାୟତଃ ଦ୍ରୁତ ଗତିରେ ବୃଦ୍ଧି ପାଏ। 15ରୁ 20 ବର୍ଷ ମଧ୍ୟରେ ପୂର୍ବରୁ ରହିଥିବା ସିଷ୍ଟମକୁ ବଦଳାଇ ଦେଇଥାଏ। ଆଉ ଏବେ ଏଆଇ ସେହି ସମାନ ପଥକୁ ଅନୁସରଣ କରୁଛି, କିନ୍ତୁ ଏଥର ମେସିନ୍ ମଣିଷମାନଙ୍କର ସ୍ଥାନ ନେଉଛି। Bureau report, OTV.